ହ୍ୟାଲୋ ଫ୍ରେଣ୍ଡ, ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା ହେପାଟାଇଟିସ୍ ସି। ତ ଆମେ ୟା ପୂର୍ବରୁ ଭିଡ଼ିଓରେ କଭର୍ କରିଥିଲେ ହେପାଟାଇଟିସ୍ ଏ, ହେପାଟାଇଟିସ୍ ବି। ଆଜି କଭର୍ କରିବା ହେପାଟାଇଟିସ୍ ସି। ତ ହେପାଟାଇଟିସ୍ ଏ ଆଉ ବିକୁ ଯଦି ଦେଖିନାହାନ୍ତି, ତାହେଲେ ଆପଣ ଯାଇକି ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କୁ ବୁଝିହେବ, ବଢ଼ିଆ ସେ ବୁଝା ହେଇଛି ଓଡ଼ିଆରେ। ତ ଚାଲନ୍ତୁ ଆଜି କଥା ହେବା କି ହେପାଟାଇଟିସ୍ ସି। ତ ହେପାଟାଇଟିସ୍ ସି କ'ଣ ନା ସେଇଟା ବି ଗୋଟେ ଲିଭର ଡିଜିଜ୍। ଲିଭରରେ ସିରିୟସ୍ କଣ୍ଡିସନ୍ ହେବ, ଲିଭରରେ ଇନଫେକ୍ସନ୍ ହେବ। କାହା ଦ୍ୱାରା ନା ଭାଇରସ୍ ଦ୍ୱାରା। ତ ଆମେ ହେପାଟାଇଟିସ୍ ସି ଯେଉଁ ପଢ଼ୁଛନ୍ତି, ଇଏ ଗୋଟେ ହେଉଛି ଭାଇରାଲ୍ ଡିଜିଜ୍, ଯେଉଁଥିପାଇଁ କି ଆମର ଏକୁ ଡିଜିଜ୍ ହେଉଛି। ତ ଭାଇରସ୍ ଗୋଟେ ହେପାଟାଇଟିସ୍ ସି, ତା ନାଁ ହେଉଛି ହେପାଟାଇଟିସ୍ ସି ଭାଇରସ୍। ତ ହେପାଟାଇଟିସ୍ ସି ଭାଇରସ୍ ଯେଉଁଟାକି ଆମର ଲିଭରରେ କ'ଣ କରୁଛି ନା ଇନଫ୍ଲାମେସନ୍ କରୁଛି, ଲିଭରରେ ଇନଫ୍ଲାମେସନ୍ କରୁଛି, ଯାହାଫଳରେ କି ଆମର ଲିଭରରେ ମାନେ ଇନଫେକ୍ସନ୍ ହେଉଛି, ଇନଫ୍ଲାମେସନ୍ ହେଉଛି, ବହୁତ ପ୍ରକାର ଅସୁବିଧା ହେଉଛି, ବେଳେବେଳେ ଲିଭର ଫେଲିଓର ବି କରିଯାଉଛି। ତ ଇଏ ଗୋଟେ ବହୁତ ହି ସିଭିୟର କଣ୍ଡିସନ୍। ତ ୟା ଭିତରେ ଯେଉଁ ଆମେ ଜାଣିଛନ୍ତି କି ଭାଇରସ୍ ଭିତରେ ଆମର କ'ଣ ଜେନେଟିକ୍ ମେଟେରିଆଲ୍ ଥାଏ, ଯାହାଦ୍ୱାରା ତା କ୍ୟାରେକ୍ଟର ଡିସାଇଡ଼୍ ହୁଏ ଇଏ ଭଲ ଭାଇରସ୍ କି ଖରାପ ଭାଇରସ୍। ତ ଆମେ ସେଇଭଳିଆ ଯେତେବେଳେ ଜେନେଟିକ୍ ମେଟେରିଆଲକୁ ଆମେ ଦେଖିଲେ ଭିଟାମିନ୍ ଯେଉଁ ହେପାଟାଇଟିସ୍ ସିରେ, ତାହେଲେ ଆମେ ପାଇଲେ କି ୟା ଭିତରେ ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ଼ RNA ଅଛି, ଯେଉଁଟାକି ଆମର ଜେନେଟିକ୍ ମେଟେରିଆଲ୍ ହିସାବରେ। ତ ଯେତେବେଳେ ବି ଦେଖିଥିଲେ, ଆମେ ଦେଖିଥିଲେ କି ଡବଲ୍ ଷ୍ଟ୍ରାଣ୍ଡେଡ଼ ଥିଲା, ଡବଲ୍ ଷ୍ଟ୍ରାଣ୍ଡେଡ଼ DNA ଥିଲା, କିନ୍ତୁ ଏଟା ହେଉଛି କ'ଣ ନା ସିଙ୍ଗଲ୍ ଷ୍ଟ୍ରାଣ୍ଡେଡ଼ RNA। ବର୍ତ୍ତମାନ ଆମେ ୟାର ଇଟିଓଲୋଜି ବିଷୟରେ ଜାଣିବା, ଇଏ ହୁଏ କାହିଁକି। ଦେଖ, ହୁଏ ମେନଲି ଆମେ ଦେଖିବା କଣ୍ଟାକ୍ଟ ୱିଥ୍ ନିଡିଲ୍। ଯଦି କଣ୍ଟାମିନେସନ୍ ୱିଥ୍ ନିଡିଲ୍ ମାନେ କ'ଣ ନା ଯଦି ଆମେ କୌଣସି ଗୋଟେ ଇନଫେକ୍ଟେଡ଼ ପର୍ସନକୁ ଦିଆଯାଇଛି ନିଡିଲ୍ରେ, ସେଇ ନିଡିଲ୍ରେ ଗୋଟେ ସୁସ୍ଥ ବ୍ୟକ୍ତିଙ୍କୁ ଦିଆଯିବ, ତାହେଲେ ଆପଣଙ୍କୁ ହେଇପାରେ। ତାପରେ ହେଉଛି ସେକ୍ସ। ଯଦି ଆପଣ ସେକ୍ସ କରୁଛନ୍ତି ଯେଉଁମାନେ ଇନଫେକ୍ଟେଡ଼ ଅଛନ୍ତି ସେମାନଙ୍କ ସହିତ, କିମ୍ବା ବଡ଼ିର କୌଣସି ପ୍ରକାର ଫ୍ଲୁଇଡ଼ ଲାଗିଲା, ଯେମିତିକି ଲାଳ ହେଲା, ଯେମିତିକି ଆମର ଆପଣଙ୍କର ଖଣ୍ଡିଆ ହେଇଛି, ସିଏ ସେଠି ତାର କୌଣସି ବଡ଼ିର ଫ୍ଲୁଇଡ଼ ଲାଗିଗଲା ଇନଫେକ୍ଟେଡ଼ ପର୍ସନର, ତାହେଲେ ବି ହେଇପାରେ। ତାପରେ ହେଉଛି କ'ଣ ହେଉଛି ମଦର ଟୁ ଇନଫେଣ୍ଟ। ତ ମଦର ଟୁ ଇନଫେଣ୍ଟ ମାନେ ମାଆକୁ ଯଦି ହେଇଥିବ, ତାହେଲେ ଛୁଆକୁ ହେବାର ଚାନ୍ସେସ୍ ଅଛି। କ୍ଲୋଜ୍ କଣ୍ଟାକ୍ଟ ମାନେ ପାଖାପାଖି ସାଙ୍ଗରେ ଖାଇଲେ, ସାଙ୍ଗ ମାନେ ଏମିତି ଲାଳ ଲାଗିଲେ, ବଡ଼ିରେ କଣ୍ଟାକ୍ଟ ଆସିଲେ ହେଇପାରିବ। ତାପରେ ଆସିଲା blood transfusion and organ transplantation। ଯାହା ପୂର୍ବରୁ ଥିଲା, ଏଟାରେ ବି ସେଇ ମାନେ ସେଇଭଳିଆ ହେଇଥାଏ। ଆଉ କିଛି ଇଟିଓଲୋଜି ଯେଉଁଟା ହେପାଟାଇଟିସ୍ ସିରେ ଅଛି କ'ଣ ନା କିଛି ଯେଉଁ ଯେତେବେଳେ ଡେଣ୍ଟାଲ ଏକ୍ସପୋଜ୍ କରାଯାଏ ମେଡ଼ିକାଲ ଲୋକମାନଙ୍କ ଦ୍ୱାରା, ମାନେ ଅଜାଣତରେ ହେଇଯାଏ ଡକ୍ଟରମାନଙ୍କ ଦ୍ୱାରା, ସିଏ ବି ହେଇପାରେ। ଆଉ ଗୋଟେ ହେଉଛି କ'ଣ ନା ଟାଟୁ କରିବା ଦ୍ୱାରା, ଠିକ୍ ଅଛି। ଯେଉଁ ଆମେ ଟାଟୁ କରିକି ଆମକୁ ଯେଉଁ କୁଲ୍ ଲାଗୁଛି, ଆମେ ଟାଟୁ କରୁଛନ୍ତି, ସେ ଟାଟୁଇଂ ପାଇଁ ବି ହେଇପାରେ ଆମ ବଡ଼ିରେ କ'ଣ ହେପାଟାଇଟିସ୍ ସି। ଇଏ ଗୋଟେ ବହୁତ ସିଭିଅର୍ ଡିଜିଜ୍ ମାନେ କଣ୍ଡିସନ୍, ଯେଉଁଥିରେ କି ଲୋକମାନଙ୍କର ଅସୁବିଧା ହେଇଥାଏ। ସେୟାରିଂ ପର୍ସନାଲ୍ କେୟାର ଆଇଟମ୍, ଯେମିତିକି ଲିପଷ୍ଟିକ୍ ହେଲା, ଯେଉଁଟାକି ପର୍ସନାଲ୍ କେୟାର ଆଇଟମ୍ ଯେଉଁଟାକି ଆପଣଙ୍କ କଣ୍ଟାକ୍ଟରେ ହେଉଛି କିନ୍ତୁ ଆପଣ ଅନ୍ୟ ଜଣଙ୍କୁ ଦେଉଛନ୍ତି, ତ ସେଥିପାଇଁ ବି ହେଇପାରେ। ଯେମିତି ବ୍ରସ୍, ଟୁଥ୍ ବ୍ରସ୍ ହେଲା, ଯଦି ଆପଣ ଅନ୍ୟମାନଙ୍କୁ ଦେଇ ଦେଉଛନ୍ତି କିମ୍ବା ଅନ୍ୟମାନଙ୍କର ଘଷୁଛନ୍ତି, ତାହେଲେ ସେଥିପାଇଁ ବି ହେଇପାରେ। ତାପରେ ଆସିଲା ସାଇନ୍ ଆଣ୍ଡ ସିମ୍ପଟମ୍। କେମିତି ଜାଣିବେ କି କ'ଣ ହେଇଛି ଏକୁ, କେମିତି ଜାଣିବା sign and symptom? Sign and symptom normal ସମସ୍ତଙ୍କର ସମାନ। ଯେମିତିକି ଆମେ କହିଲେ କି ପେନ୍ ମାନେ ଆବଡୋମିନାଲ୍ ପେନ୍ ହେବ, ଫିଭର ହେବ, ହାଲକା ଫିଭର ରହିବ, କାହିଁକିନା ଇନଫ୍ଲାମେସନ୍ ହେବ। ତାପରେ ଫାଟିଗ୍ କଣ୍ଡିସନ୍ ହେବ। ଫାଟିଗ୍ କଣ୍ଡିସନ୍ କାହିଁକି ହେବ ନା ଯେହେତୁ ମାନେ ଠିକ୍ ଭାବରେ ଲିଭର ଫଙ୍କସନ୍ କରୁନି, ଦେହ ଟିକେ ଦୁର୍ବଳ ଲାଗିବ। ତାପରେ ଆପାଟାଇସିସ୍ ମାନେ ୱେଟ୍ ଲସ୍ ହେଇଯିବ, ଆପାଟାଇଟିସ୍ ହେଇଯିବ। ତାପରେ ଜଣ୍ଡିସ୍ ତ ହେବ। ତାପରେ ଆମର କ'ଣ ହେବ? ଡାର୍କ କଲର୍ ୟୁରିନ୍ ହେବ, ୟୁରିନ୍ ଡାର୍କ କଲର୍ ହେବ। ତାପରେ ଆସିଲା କ'ଣ? ଇଚି ସ୍କିନ୍ ହେବ, ସ୍କିନ୍ ବହୁତ ଜୋର କୁଣ୍ଡେଇ ହେବ, ଠିକ୍ ଅଛି। ତାପରେ ହେଉଛି ସ୍ୱେଲିଂ ଇନ୍ ଲେଗ୍, ଗୋଡ଼ ଫୁଲିଯିବ, ଠିକ୍ ଅଛି, ସ୍ୱେଲିଂ ଲେଗ୍ ହେଇଯିବ। ତାପରେ ଆଉ କ'ଣ ହେବ? ଓକେ, ସାଇନ୍ ଆଣ୍ଡ ସିମ୍ପଟମ୍ ପରେ ଆମେ ଯିବା ୟାର ପାଥୋଜେନେସିସ୍। ପାଥୋଜେନେସିସ୍ ୟାର କେମିତି ଆକ୍ଚୁଆଲି ଇନଫେକ୍ଟେଡ଼ ହେଉଛି। ଦେଖ, ସିମ୍ପଲ୍ କଥା, ଇଏ ପାଥୋଜେନେସିସ୍ ଯେତେବେଳେ ୟାର ଗୋଟେ ଆମ ସେଲ୍ ଭିତରକୁ ଏଣ୍ଟ୍ରି କରୁଛି ଭାଇରସଟା, ତ ସିଏ କ'ଣ କରୁଛି? ଆମର ରାଇବୋଜୋମକୁ ବ୍ୟବହାର କରୁଛି ତାର ନିଜର ମଲ୍ଟିପୁଲ୍ କପି ବନେଇବା ପାଇଁ। ଦେଖ, ଯେତେବେଳେ ଗୋଟେ ସେଲ୍, ୟା ଭିତରେ ଥିଲା ଭାଇରସ୍, ୟାର ସିଙ୍ଗିଲ୍ ନ୍ୟୁକ୍ଲିୟସ୍ ମାନେ ଯେଉଁ RNA ଥିଲା, ସେ RNA ଆମ ଶରୀର ଭିତରକୁ ଏଣ୍ଟ୍ରି କରିବ, ଯେଉଁଟାକି ସିଏ ରାଇବୋଜୋମରେ ପହଞ୍ଚିବ। ତ ରାଇବୋଜୋମ ହେଉଛି ପ୍ରୋଟିନ୍ ଫ୍ୟାକ୍ଟ୍ରି। ତ ବର୍ତ୍ତମାନ ସେ ରାଇବୋଜୋମ କ'ଣ କରିବ? ତାର ଯେତିକି ଏସେନ୍ସିଆଲ ଇକ୍ୱିପମେଣ୍ଟ ପ୍ରୋଟିନ୍ ସବୁ ବନେଇଦେବ। ବନେଇ ଦେଇକି କ'ଣ କରିବ? ଯେଉଁ ଗଲଗି ବଡ଼ିକୁ ପଠାଇବ।
ତ ଗଲଗି ବଡି କ'ଣ କରିବ? ତାକୁ ପ୍ୟାକେଜିଂ କରିକି ବାହାରକୁ କାଢ଼ିବ। ସେଇ ଟାଇମ୍ରେ କ'ଣ ହେବ? ସେଇ ଯେଉଁ ପ୍ରୋଟିନ୍ ବନିଥିବ, ୟା ଦେହରେ ବି ବନିଥିବ RNA ପଲିମେରେଜ୍। ତ RNA ପଲିମେରେଜ୍ ଯେଉଁ ବନିଥିବ, ତ ସେ RNAକୁ କ'ଣ ହେବ? ମଲ୍ଟିପୁଲ୍ କପି ବନେଇଦେବ। ତ ବର୍ତ୍ତମାନ ଇଏ RNA ଆସିଗଲେ, ସବୁ RNA ସବୁ ଆସିଗଲେ। ତାପରେ ଏଠି ଏହାର ଯେଉଁ ପ୍ରୋଟିନ୍ ମେଟେରିଆଲ୍ ସବୁ ଆସିଯାଇଛନ୍ତି, ସେ ପ୍ରୋଟିନ୍ ମେଟେରିଆଲ୍କୁ କ'ଣ କରିବେ? ସିଏ ମିଶେଇକି ପୁଣି ଗୋଟେ ନୂଆ ଭାଇରସ୍ ବନେଇଦେବେ ଆଉ ଏଇ ସେଲ୍କୁ ଡେଷ୍ଟ୍ରୟ କରିଦେବେ, ଯାହାଫଳରେ କି ଆମର ସେଠି ଇନଫେକ୍ସନ୍ ଆଉ ଇନଫ୍ଲାମେସନ୍ ବୋଲି ହୁଏ ବୋଲି ଆମର କୁହନ୍ତି। ତ ଏଇ ପ୍ରୋସେସ୍ରେ ସେମାନେ ନିଜର ମଲ୍ଟିପ୍ଲାଏ ବା ଗ୍ରୋଥ୍ କରନ୍ତି ଆମ ସେଲ୍ ଭିତରେ, ନ୍ୟୁକ୍ଲିୟସ୍ରେ, ସରି, ଆମ ସେଲ୍ରେ। ତ ବର୍ତ୍ତମାନ ଆସିଲା କମ୍ପ୍ଲିକେସନ୍। ଯଦି ଆପଣଙ୍କୁ ହେପାଟାଇଟିସ୍ ସି ଡିଜିଜ୍ ହେଇଛି, ତାହେଲେ ଆପଣଙ୍କୁ ଆଉ କ'ଣ କ'ଣ କମ୍ପ୍ଲିକେସନ୍, କେଉଁ କେଉଁ ଡିଜିଜ୍ ହେଇପାରେ? ଦେଖ, ଯଦି ଯେହେତୁ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଆମର ଲିଭରରେ ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣଙ୍କର ଲିଭର ସିରୋସିସ୍ ହେଇପାରିବ, ଲିଭରରେ କ୍ୟାନ୍ସର ହେଇପାରିବ, ଲିଭରରେ ଫେଲିଓର ହେଇପାରିବ। ତ ଏଇ ତିନିଟା କଣ୍ଡିସନ୍ ହେଇପାରିବ। ସିରୋସିସ୍ ମାନେ ଗୋଟେ ବବଲ୍ ବବଲ୍ ଟାଇପ୍ର ଆମର ଲିଭରରେ ଆସିଯିବ, ଠିକ୍ ଅଛି, ଆସିଯିବ। ତାପରେ ଆସିଲା ଟ୍ରିଟମେଣ୍ଟ। ୟାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ କ'ଣ ମେଡ଼ିକେସନ୍ ନେବା ଦରକାର, ଦେଖ, ସେଇ କଥା ଆମେ ଡିସ୍କସନ୍ କରିବାକୁ, ସରି, ଆଉ ଗୋଟେ ଟର୍ମ ଛାଡ଼ିଗଲେ ଗୋଟେ, ଆମେ ଡାଇଗ୍ନୋସିସ୍ ୟାକୁ କେମିତି କରିବା, ଠିକ୍ ଅଛି। ଡାଇଗ୍ନୋସିସ୍, ତ ଡାଇଗ୍ନୋସିସ୍ କରିବା ପାଇଁ ଆମେ ୟାକୁ କ'ଣ କରିବା? ଗୋଟେ ଟେଷ୍ଟ ଅଛି ଯାହାକୁ ଆମେ ଏଲିଜା ବୋଲି କୁହନ୍ତି, ଆପଣ ପଢ଼ିଥିବେ ଏଲିଜା ଟେଷ୍ଟ। ତ ଏଲିଜା ଟେଷ୍ଟର ଫୁଲ୍ ଫର୍ମ କ'ଣ ନା enzyme linked immunosorbent assay। ତ ଇଏ ଏନଜାଇମ୍କୁ ବ୍ୟବହାର କରିକି ଆମେ କ'ଣ କରନ୍ତି? ଟେଷ୍ଟ କରନ୍ତି ଏଇ ଆଣ୍ଟିଜେନ୍ ଅଛି କି ନାହିଁ। ତ ତାକୁ ଆମେ ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କରିବା ପାଇଁ ହେଲେ ଆମେ ଏକୁ ଦେଖ, ସମ୍ପୂର୍ଣ୍ଣ ରୂପେ କୌଣସି ହେପାଟାଇଟିସ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସେମିତି କିଛି ସମ୍ପୂର୍ଣ୍ଣ ମେଡ଼ିସିନ୍ ଆସିନି ଯେ ପୁରା କ୍ଲିୟର କରିଦେବ। କିନ୍ତୁ ହଁ, ପାର୍ସିଆଲି ଆମେ ନେଇପାରିବା କ'ଣ ନା pegylated alpha 23 26। ତ ଇଏ ଗୋଟେ ମେଡ଼ିସିନ୍ ନେଇପାରିବେ। ଆଉ ଗୋଟେ କ'ଣ ନେଇପାରିବେ ନା ରିଭାବିରିନ୍, ଯେଉଁଟାକି ଏଇଟା ଆଣ୍ଟିଭାଇରାଲ ଡ୍ରଗ୍ ଆମେ ବ୍ୟବହାର କରିପାରିବା। ଏଇଟା କେତେ ଦିନ ପର୍ଯ୍ୟନ୍ତ ନେବାକୁ ପଡ଼ିବ ଏସବୁ? 24ରୁ 48, 24ରୁ 48 week। ତ ବହୁତ ଲଙ୍ଗ୍ ଟର୍ମ ଡିଜିଜ୍ ଇଏ ଚାଲିବାକୁ ପଡ଼ିବ। ତାପରେ ଲାଷ୍ଟରୁ ଯଦି କିଛି ନହେଲା, ତାହେଲେ ଆପଣଙ୍କର ଲିଭରର ପୁରା ଡ୍ୟାମେଜ୍ ହେବ, ତାହେଲେ ଆପଣ ଲିଭରର ଟ୍ରାନ୍ସପ୍ଲାଣ୍ଟ କରିବେ, ଠିକ୍ ଅଛି। ତ ନେକ୍ସଟ ଆମେ ଏଇଥିରେ ଆମେ କଭର କରିବା କ'ଣ ନା ଭିଟାମିନ୍, ନା ସରି, ଭିଟାମିନ୍ କହୁଛି, ହେପାଟାଇଟିସ୍ ଡି, ଠିକ୍ ଅଛି। ଆମେ କ'ଣ କରିବା? ସେମ୍ କଥା, ହେପାଟାଇଟିସ୍ ଡିକୁ ଆଜି ଆମେ କଭର କରିବା। ତ ହେପାଟାଇଟିସ୍ ଡି ସେମ୍ କଥା, ଇଏ ଯେଉଁ ପଜିଟିଭ୍ ଏଜେଣ୍ଟ ହେଉଛନ୍ତି, ମାନେ ଇଏ ବି ସିଏ ଗୋଟେ କ'ଣ ନା ଏଇ ଯେଉଁ ହେପାଟାଇଟିସ୍ ଡି ଫର୍ ଡେଲ୍ଟା, ଠିକ୍ ଅଛି, ଡେଲ୍ଟା ଭାଇରସ୍, ଡେଲ୍ଟା ଫର୍ମ ଭାଇରସର ଡେଲ୍ଟା ଫର୍ମ। ଯେମିତିକି କରୋନାର ଡେଲ୍ଟା ଭର୍ସନ୍ ଆସିଥିଲା, ସେଇଭଳିଆ ଇଏର ଗୋଟେ ଡେଲ୍ଟା ଫର୍ମ ବୋଲି ଆମେ ୟାକୁ ଡି କହୁଛନ୍ତି। ଏଟା ହେଉଛି କ'ଣ ହେବ ନା ଇଏ କ୍ରୋନିକ୍, ଆକ୍ୟୁଟ୍ ବି ହେବ ଆଉ କ୍ରୋନିକ୍ ବି ଫର୍ମ କରିପାରିବ। ଆକ୍ୟୁଟ୍ ମାନେ ଅଳ୍ପ ଦିନ ଛାଡ଼ିଯିବ, ଆଉ କ୍ରୋନିକ୍ ହେବ ମାନେ ଲଙ୍ଗ୍ ଟର୍ମ ଚାଲିବ, ଠିକ୍ ଅଛି। ଇଏ ବି ସେଇ RNA ଦ୍ୱାରା କ'ଣ ହେଇଥାଏ? କେଉଁଟା ନା ଜେନେଟିକ୍ ମେଟେରିଆଲ୍। ୟାର ଯଦି ଜେନେଟିକ୍ ମେଟେରିଆଲ୍ କହିବା, ତାହେଲେ RNA, single stranded RNA, single stranded RNA ଦ୍ୱାରା ହେଇଥାଏ, ଠିକ୍ ଅଛି। ୟାକୁ ଆମେ ଯଦି ନର୍ମାଲି ଆମେ ୟାକୁ ନ ହେବା ପାଇଁ ଆମେ ଚେଷ୍ଟା କରିବା, କାହିଁକି ନା ଇଏ କ'ଣ କରିବ ନା ଯେହେତୁ ଡେଲ୍ଟା ଭର୍ସନ୍, ଇଏ ମାନେ ଯେଉଁ ରାପ୍ଲିକେସନ୍ ସେଲ୍ଫ ମାନେ ରେପ୍ଲିକେଟ୍ କରିପାରିବ, ଠିକ୍ ଅଛି। ସେଲ୍ଫ ମାନେ replicating and defective RNA virus which required concurrent base for। ହଁ, ତ ଦେଖ, ଯଦି ଆମେ ୟାକୁ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କି ୟାକୁ ଇନଫେକ୍ଟେଡ଼ ନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ହେପାଟାଇଟିସ୍ ବି ଭ୍ୟାକ୍ସିନ୍କୁ ଆମେ ନେବା। ମାନେ ସେ ସେଇଥିପାଇଁ କହିଛି କି vaccination against the hepatitis B is only method for preventing the hepatitis D infection। ତ ବର୍ତ୍ତମାନ ହେପାଟାଇଟିସ୍ ବିକୁ ରୋକିବା ପାଇଁ ଯେଉଁ ଭ୍ୟାକ୍ସିନ୍ ଆମେ ନେଉଛନ୍ତି, ସେ ଭ୍ୟାକ୍ସିନ୍ ଯଦି ନେବା, ଆମକୁ ହେପାଟାଇଟିସ୍ ଡି ହେବ ନାହିଁ। ଗୋଟେ ଗୁଳିରେ ଦୁଇ ଦୁଇଟା ଶିକାର। ଭିଟାମିନ୍ ମାନେ ହେପାଟାଇଟିସ୍ ବି ବି ହେବ ନାହିଁ ଆଉ ଡି ବି ହେବ ନାହିଁ। ଯଦି ପାଥୋଜେନେସିସ୍ କଥା କହିବା, ପାଥୋଜେନେସିସ୍ ସେମ୍ ପ୍ରୋସେସ୍ରେ ହୁଏ। ଯାଇକି ସେ କ'ଣ ଆମ ଲିଭରକୁ ପାଥୋଜେନେସିସ୍, ତ ଇଏ ଯାଇକି କ'ଣ କରିବେ? ସେଇ ଲିଭର ସେଲ୍କୁ ଆମର କ'ଣ କରିବେ? ଡ୍ୟାମେଜ୍ କରିବେ। ବାସ୍, ସେଇ ମାନେ ଲିଭର ସେଲ୍କୁ ଡ୍ୟାମେଜ୍ କେମିତି କରିବେ? ପ୍ରୋସେସ୍ ଯେଉଁ କଥାଟା କହିଥିଲି କି ରାଇବୋଜମ୍କୁ ଯାଇକି ଏମାନେ ତାଙ୍କର RNA material ଦେଇଦେବେ, କହିବେ ମୋତେ ମଲ୍ଟିପ୍ଲାଏ କରିକି ଦିଅ। ବାସ୍, RNA multiply ହେଇଗଲା, ପ୍ରୋଟିନ୍ ବାହାରିଲା, ପୁଣି ନୂଆ ମାନେ ଷ୍ଟ୍ରକ୍ଚର ଫର୍ମେସନ୍ କରିଦେଲେ। ସିମ୍ପଲ୍ ପାଥୋଜେନେସିସ୍। ତାପରେ ଆମେ ଆସିଲେ କି ଡେଲ୍ଟା ଭର୍ସନ୍ରେ ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ ଆସିବ। ଦେଖ, ସାଇନ୍ ଆଣ୍ଡ ସିମ୍ପଟମ୍ ଯଦି କହିବା, ଠିକ୍ ଅଛି, ସାଇନ୍ ଆଣ୍ଡ ସିମ୍ପଟମ୍। ତ ସାଇନ୍ ଆଣ୍ଡ ସିମ୍ପଟମ୍ ଯଦି କହିବା ତାହେଲେ କ'ଣ ହେବ? ଇଏ ବି ସେମ୍ ସାଇନ୍ ଆଣ୍ଡ ସିମ୍ପଟମ୍ ପାଖାପାଖି ଦେଖେଇବ, ଆଉ କିଛି ନୂଆ ଦେଖିବ। ଦେଖ, ଜଣ୍ଡିସ୍ ହେବ, ଜଣ୍ଡିସ୍ ହେବ ଫାଷ୍ଟ। ସେକେଣ୍ଡ କଥା ଆମେ କହିଲେ କି joint pain in joint, pain in joint, pain in joint ହେବ। ତାପରେ pain in abdominal, abdominal pain ହେବ, abdominal pain, abdominal pain ହେବ। ଆପାଟାଇଟିସ୍, ଭୋକ ଲାଗିବନି, loss of appetites, loss of appetites। ତାପରେ ଆସିଲା ଡାର୍କ ୟୁରିନ୍, ଯେଉଁଟା ପୂର୍ବରୁ ଆମେ ପଢ଼ିଥିଲେ, ଡାର୍କ ୟୁରିନ୍ ହେବ, ଡାର୍କ କଲର୍ ୟୁରିନ୍। ଆଉ କ'ଣ ହେବ? ଫାଟିଗ୍, ଫାଟିଗ୍ କଣ୍ଡିସନ୍ ହେବ। ତ ଆମେ ନେକ୍ସଟ ୟାର ଯଦି କମ୍ପ୍ଲିକେସନ୍ କଥା କହିବା, ସେମ୍ ସିରୋସିସ୍ ହେବ, ଲିଭର ସିରୋସିସ୍। ୟାର କମ୍ପ୍ଲିକେସନ୍ରେ ଆମେ କ'ଣ ପଢ଼ିବା ନା ଲିଭରରେ କମ୍ପ୍ଲିକେସନ୍ରେ ଆମେ ପଢ଼ିବା ସିରୋସିସ୍ ହେବ, ଲିଭର ସିରୋସିସ୍, ଲିଭର ସିରୋସିସ୍। ୟାର କମ୍ପ୍ଲିକେସନ୍ ଲିଭର ସିରୋସିସ୍ ହେବ, ସିରୋସିସ୍ ହେବ ମାନେ କ୍ରୋନିକ୍ ହେପାଟାଇଟିସ୍, ବହୁତ ଦିନ ପର୍ଯ୍ୟନ୍ତ ହେପାଟାଇଟିସ୍ ଡିଜିଜ୍ ରହିବ। ଠିକ୍ ଅଛି, ହେପାଟାଇଟିସ୍ ହେବ, କ୍ରୋନିକ୍ ହେପାଟାଇଟିସ୍। ଠିକ୍ ଅଛି। ତ ତାପରେ ଆସିଲା ଏକୁ ଆମେ ଡାଇଗ୍ନୋସିସ୍ କରିବା ପାଇଁ ଆମେ କ'ଣ କରିବା? ସେମିତି କିଛି ୟାର ନିର୍ଦ୍ଦିଷ୍ଟ ଉପାୟ ନାହିଁ। ଠିକ୍ ଅଛି, ଡାଇଗ୍ନୋସିସ୍ କରିବା ପାଇଁ ୟାର କିଛି ସେମିତି ନିର୍ଦ୍ଦିଷ୍ଟ ଉପାୟ ନାହିଁ, କିନ୍ତୁ ତାକୁ ଆମେ କେମିତି କରିପାରିବା? ତାକୁ ଆମେ ଇମ୍ୟୁନୋଗ୍ଲୋବୁଲିନ୍ ଟେଷ୍ଟ କରିପାରିବା, ଆଣ୍ଟିଜେନ୍ ଟେଷ୍ଟ କରିକି ଆମେ, ଆଉ ସେରମ୍କୁ ନେଇକି ଟେଷ୍ଟ କରିକି ଆମେ ଜାଣିପାରିବା ୟା ଦ୍ୱାରା କ'ଣ ଅଛି, ଆଣ୍ଟିଜେନ୍ ଆଉ ଆଣ୍ଟିବଡି। ଠିକ୍ ଅଛି। ତାପରେ ଆସିଲା ପ୍ଲାନ୍ ଅଫ୍ ଟ୍ରିଟମେଣ୍ଟ। ତ ୟାର there is in not any specific medication। ୟାର ବି ସେମିତି କିଛି ସ୍ପେସିଫିକ୍ ମେଡ଼ିକେସନ୍ ନାହିଁ, କିନ୍ତୁ ଯାହା ବି ଆପଣଙ୍କର ମାନେ ସିମ୍ପଟମ୍ ଆସିବ, ସେଇ ଅନୁସାରେ ଆପଣ ମେଡ଼ିସିନ୍ ନେବେ। ଯେମିତି ଆପଣ ଯଦି ମୁଣ୍ଡ ଫୁଣ୍ଡ ବିନ୍ଧିଲା, ଜଏଣ୍ଟ ପେନ୍ ହେଲା, ଆପଣ ପେନ୍ କିଲର୍ ନେଇପାରିବେ। ଏମିତି କିଛି ନେଇକି ଆପଣ ଠିକ୍ ରହିପାରିବେ। ଠିକ୍ ଅଛି। The large dose of interferon are prescribed for 12 month। ତ ଇଣ୍ଟରଫେରନ୍ର ଲାଷ୍ଟ ଯେଉଁ 12 ମନ୍ଥ ପର୍ଯ୍ୟନ୍ତ ପ୍ରେସକ୍ରାଇବ୍ କରାଯାଏ, 12 ମାସ ସେ ଖାଇବ, ତାପରେ ଯାଇକି ଠିକ୍ ହେବ। ତ ସେଥିପାଇଁ ଆପଣ କ'ଣ କରିବେ? ଭ୍ୟାକ୍ସିନ୍ଟା ଭଲସେ ପିଲାମାନଙ୍କୁ ଦେବେ, ଆଉ ଆପଣ ଯଦି ହେଇଥିବ ତାପରେ ନେବେ। ଆଉ ଯଦି ଲାଷ୍ଟରେ କିଛି ନହେଲା କ'ଣ କରିବେ? ଲିଭରଟାକୁ ଚେଞ୍ଜ କରିବେ, ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍। ତ ଇଏ ଗଲା କ'ଣ ନା ଆମର ହେପାଟାଇଟିସ୍ ସି ଆଉ ଡି। ଠିକ୍ ଅଛି। ତ ନେକ୍ସଟ ରହିଲା ଇ, ନେକ୍ସଟ କଭର କରିବା। ଠିକ୍ ଅଛି।